ନାଇଁ, ଭଲ ହେଇଛି, thank you. ନାଇଁ, revenge is not a matter. ଶୁଣନ୍ତୁ, an eye to an eye is not a justice, ଠିକ ଅଛି ନା?
ମ୍ୟାଡାମ, ଯୋଉ କଥା ଯେ ତିନି ଜଣ ଆରେଷ୍ଟ ହେଲେ, କିନ୍ତୁ ଜଣେ ଆଉ ଆରେଷ୍ଟ ହେଲାନି।
କିଏ ଆରେଷ୍ଟ ହେଲେନି? ଓହୋ, ସେଇଟା ଆପଣ କେୟାର, ଆପଣ ସେଟା ପାଇଁ କେୟାର ନବା କଥା ନା।
ମ୍ୟାଡାମ, ଆପଣ ବାରମ୍ବାର ଉଠେଇଲେ ଯେ ଶ୍ରଦ୍ଧାଞ୍ଜଳି କାହିଁକି ଆସିନାହାନ୍ତି, ଶ୍ରଦ୍ଧାଞ୍ଜଳି କାହିଁକି ଧରା ହଉନି, କିନ୍ତୁ
ଶୁଣନ୍ତୁ, ଛୋଟ
ଅର୍ଚନା, ଗୋଟିଏ କଥା, ଲ ଏକ୍ଜାମ ଦଉଛ ଆଜି, ଗୋଟିଏ କଥା
ଶ୍ରଦ୍ଧାଞ୍ଜଳି ମ୍ୟାଡାମ
ଶୁଣନ୍ତୁ, ମୋର ଆଇନ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଜାଣିବା ଯେ ଜଣେ କମ୍ପ୍ଲେନାଣ୍ଟ, ଗୋଟିଏ ପଟେ କମ୍ପ୍ଲେନାଣ୍ଟ ହଉଛି, ଗୋଟେ ପଟେ
ଶୁଣନ୍ତୁ, ମୋର ଆଇନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ବିଙ୍ଗ ଲ ଷ୍ଟୁଡେଣ୍ଟ, ମୋ ପାଖରେ ମାନେ ମୋ ପାଖରେ ଯଥାର୍ଥ ମାଇଣ୍ଡ ଅଛି କି ମୁଁ କଣ କରିବି।
ଅର୍ଚନା, ଜଣେ କମ୍ପ୍ଲେନାଣ୍ଟ କେହିତ ୱିଟନେସ୍, ଜଣେ ଫାଇଟ୍ କରିବେ।
ଛୋଟ ପିଲାଟା ଅଛି, ଟିକେ ରୁହ।
ମ୍ୟାଡାମ।
ହଁ ଅର୍ଚନା, ଗୋଟେ କଥା, ଜଣେ କମ୍ପ୍ଲେନାଣ୍ଟ, ଗୋଟେ ପଟେ ୱିଟନେସ୍, ଗୋଟେ ପଟେ କମ୍ପ୍ଲେନାଣ୍ଟ, ୟାକୁ ଫାଇଟ୍ କରିବେ?
କଣ ପାଇବ? ହଁ, ମୁଁ ଫାଇଟ୍ କରିବି ଆଜ୍ଞା। ମୁଁ ସମସ୍ତଙ୍କୁ ଫେସ୍ କରିଛି from the beginning and I will fight from the last, from the ending till the ending, ବୁଝିପାରିଲେ? ଏଇ ଜାଗାରେ ଅନ୍ୟ ପିଲାମାନେ ମୋ ପାଇଁ ସଫର ବି, ପ୍ଲିଜ ସେଇଟା ଟିକେ ଦେଖନ୍ତୁ।
ଅର୍ଚନା, ମୋ କହିବା କଥା ଯେ ଯୋଉ କଥା ଶ୍ରଦ୍ଧାଞ୍ଜଳିକୁ ନେଇକି କହୁଥିଲେ, ସେଇ କଥା ସ୍ପଷ୍ଟ କରି ରଖିବେ।
ମୁଁ ଅଛି, ମୁଁ ଓଡ଼ିଶା ଛାଡିକି ଯାଉଛି କି? ମୁଁ ଏଇଠି ରହିବି, ଆପଣମାନଙ୍କ ସାମ୍ନାରେ ରହିବି ସବୁବେଳେ। ମୁଁ ଫେସ୍ କରିଛି, ଲୁଚିନି, ବୁଝିପାରିଲେ ନା ନାଇଁ? ପୁଅ
ଆମେ ଯୋଉ କଥା କହୁଛନ୍ତି ଯେ ଅର୍ଚନା କେବେ ଡରିନି, ନଇଁ ପଡିବନି।
ସେ ଛୋଟ ପିଲାଟା ସଫର ହଉଛି, ରୁହନ୍ତୁ।
ଅର୍ଚନା ଡରିନି, କେବେ ନଇଁ ପଡିବନି, ସେ
ଭାଇ, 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 ଭାଇ,
ହଁ,
ଖୋଲିବ ଗୁଫା ସମସ୍ତଙ୍କର ଖୋଲିବ।
ରୁହ, ଭାଇ, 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 ରୁହନ୍ତୁ, ରୁହନ୍ତୁ
ୟେସ୍, ଅଫକୋର୍ସ, ରୁହନ୍ତୁ, ଅପେକ୍ଷା କରନ୍ତୁ। ଶୁଣନ୍ତୁ, ମାନ୍ୟବର କୋର୍ଟଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି, ତାଙ୍କ ଥ୍ରୋରେ ମୁଁ ଯାହା କରିବି।
ଭାଇ, ରୁହନ୍ତୁ, କାହିଁକି?
ଆଉ ଆପଣମାନେ ଏମିତି କରିକି ଗୋଟେ ଲ କଲେଜକୁ ଏମିତି କରନ୍ତୁନି ପ୍ଲିଜ।
ଗୋଟେ ସରି, ଆରେ ସରି, ଧୀରେ ଧୀରେ ଆଗକୁ ଆଗକୁ ଚାଲ।
ଅନ୍ୟମାନେ ସମସ୍ତେ ସପୋର୍ଟ ହଉଛନ୍ତି, ପ୍ଲିଜ ଆରାମସେ ଆରାମସେ।
ପରବର୍ତ୍ତୀ ସମୟରେ ଆପଣ କେସ୍ ଆପଣ ଲଢିବେ?
ନିଶ୍ଚିତ ସେଭଳି ଯଦି ହବ, ମୋର ଡିଫେନ୍ସ କାଉନସିଲ ବି ବହୁତ ଷ୍ଟ୍ରଙ୍ଗ ଆଉ ସେମାନଙ୍କ ଉପରେ ମୁଁ ବହୁତ ଭରସା କରେ। ଏବେ ତ ମୁଁ ଲର୍ଣ୍ଣିଂ, ମୁଁ ଶିଖୁଛି ଆଉ ଏଇ କେସ୍ଟା ମୋ ପାଇଁ ଅଧିକ ଶିକ୍ଷା ପାଇଁ ମୁଁ ବହୁତ ଶିଖୁଛି ଏସବୁ ଜିନିଷ ପାଇଁ। ଆଉ ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି, ଜେଲ୍ ଯିବା ଆଉ ମୁଁ ମୋର କେସ୍କୁ ଷ୍ଟଡିଜ କରିବା, ଜେଲରେ ଅନ୍ୟମାନଙ୍କ କେସ୍କୁ ଷ୍ଟଡିଜ କରିବା, ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି।
ଅର୍ଚନା, ଯେତେବେଳେ ଜେଲରେ
ଶ୍ରଦ୍ଧାଞ୍ଜଳି ମାମଲାରେ କଣ
ଶୁଣନ୍ତୁ, ଗୋଟେ କଥା କହିକି କନକ୍ଲୁଡ କରିବାକୁ ଚାହିଁବି, ଟିକେ ଟିକେ ଟିକେ।
ଆପଣ ଯେତେବେଳେ ଲରେ ଫସିକି ଜେଲରେ ଏତେ ଦିନ କାଟୁଛନ୍ତି, ତ ସାଧାରଣ ଲୋକ କେମିତି ଲ ଭିତରେ ଫସି ଯାଉଛନ୍ତି, ସେ କଥା କହିବେ?
ହଁ, ସେଥିପାଇଁ ମୁଁ ଆଗାମୀ ଦିନରେ ସମସ୍ତଙ୍କ ପାଇଁ ଲଢିବି, ବାସ୍, by the bless of God ସମସ୍ତଙ୍କ ପାଇଁ ମୁଁ ଲଢିବି।
ଯୋଉ ଶ୍ରଦ୍ଧାଞ୍ଜଳି ଏବେ ପର୍ଯ୍ୟନ୍ତ ଆରେଷ୍ଟ ହେଲାନି, କଣ କହିବେ ତାକୁ ନେଇ?
ସେଟା ଆପଣମାନେ କରନ୍ତୁ ନା, ମୁଁ ତ ନିଶ୍ଚୟ କରିବି, ସେଟା ତ କୋର୍ଟ ଡିସାଇଡ କରିବେ। ଆଉ ଯୋଉମାନେ ମୋ ପାଇଁ କଣ୍ଟା ବୁଣିଥିଲେ, ସେଇ କଣ୍ଟାଟା ଫୁଲରେ ପରିଣତ ହେଇଯାଇଛି, ହେଲା।
ଆଚ୍ଛା। ହଁ, ଯେ
ଆଉ ସେଥିପାଇଁ ଆପଣମାନେ ମୋ ସାଥିରେ ଅଛନ୍ତି, thank you ଆପଣ ସମସ୍ତଙ୍କୁ, ହେଲା।
ଆପଣଙ୍କୁ ନ୍ୟାୟ ମିଳିଛି ଆପଣ କହିବେ?
ହଁ, ନ୍ୟାୟ ମିଳିଛି, ନ୍ୟାୟ ମିଳିବ ଆଗକୁ।
ଆପଣ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।